ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ଶ୍ରୀମନ୍ଦିରର ଚୂଡ଼ାଦେଶର ଶିଖରର ନୀଳଚକ୍ର ପତିତ ପାବନ ଧ୍ୱଜାର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ମହାପ୍ରଭୁ ବଳିୟାର ଭୁଜ ପ୍ରଭୁ, ଉତ୍ତରା ପବନ ବହୁଛି, ହିମାଳୟ ଆଡ଼ୁ ପବନ ବହି ଆସୁଛି। ଆହା ହା, ଆଉ ସେ ପବନ ପତିତ ପାବନ ଧ୍ୱଜାକୁ ଉଡ଼ଉଛି। ଏ ଦିନ ରାତି କିଏ କରୁଛି? ମହାପ୍ରଭୁ କରୁଛନ୍ତି। ଋତୁ ପରିବର୍ତ୍ତନ କିଏ କରୁଛି? ମହାପ୍ରଭୁ କରୁଛନ୍ତି। ସକଳ ଘଟେ ଥାଉ ତୁହି ପ୍ରଭୁ, ଆପଣଙ୍କ ବିନା ଆଉ କିଏ କରିବ? ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ, ସର୍ବକର୍ତ୍ତା ଭାବଗ୍ରାହୀ ମହାପ୍ରଭୁ ପରମ ଦୟାଳୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହେଇ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନୈବେଦ୍ୟ ପ୍ରସ୍ତୁତି ଚାଲିଛି ଏବଂ ପରେ ପରେ ଭୋଗ ଆଳତି ରହିଛି। ଆଜି ବୁଧବାରରେ ନୀଳବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଆଜି ବୁଧବାର ଯେହେତୁ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଏଇଠି ଗୋଟେ ସୂଚନା ଆମେ ଦେଉଛୁ। ଆଜି ବନକ ଲାଗି ନୀତି ପାଇଁ ପ୍ରାୟ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା କୋଟି କୋଟି ଭକ୍ତମାନଙ୍କ ନିମନ୍ତେ ସୂଚନା, କାଳେ କିଏ ଭକ୍ତ ଆସୁଥିବେ ତ ଆଜି ଯେହେତୁ ବନକ ଲାଗି, ସେଥିପାଇଁ ବନକ ଲାଗି ନୀତି ପାଇଁ ପ୍ରାୟ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ରାତିରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀମଦ୍ ଭାଗବତ କଥାମୃତ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ଆମେ କହିବୁ ଆମର ଭାବର କଥା, ଅନୁଭୂତି କହିବୁ ଆମେ, ତ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଆପଣମାନେ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30, 12:30ରେ ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆପଣମାନେ ଆସି ଆପଣଙ୍କର ଅନୁଭୂତି ଏଇ ରୂପରେ ଆପଣମାନେ କହିପାରିବେ। ତ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବେଶ ମହାପ୍ରଭୁଙ୍କର। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁಂ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ା ମଣି। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ଜଣେ ଭକ୍ତ ଆସିକିରି ପଚାରିଲା ପ୍ରଭୁଙ୍କୁ, ପ୍ରଭୁ ଆପଣ କିଏ ପ୍ରଭୁ? ହେ ଜଗନ୍ନାଥ ମହାପ୍ରଭୁ ଆପଣ କିଏ? ଆପଣ କ'ଣ କୃଷ୍ଣ? ଆପଣ କ'ଣ ରାମ? ଆପଣ କିଏ ସେ ପ୍ରଭୁ? ହେ ମହାପ୍ରଭୁ ଆପଣ କିଏ ସେ? ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯିଏ ଯୋଉ ରୂପରେ, ତାଙ୍କୁ ଯିଏ ଯୋଉ ରୂପରେ ନମସ୍ତୁ ନମୋ ନମସ୍ତେ ସ୍ତ୍ୱಂ ସଭାୟ ସାତ୍ୱତାಂ ବିଦୂର କାଷ୍ଠାୟ ମୁହୁ କୁଯୋଗିନାಂ ନିରସ୍ତ ସାମ୍ୟାତିଶୟେନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ ନମଃ। ଆହା ହା, ଯିଏ ମହାନ ଭକ୍ତବତ୍ସଳ ଆଉ ଭକ୍ତିହୀନ ଲୋକ ଯାହାର ଛାୟାକୁ ମଧ୍ୟ ସ୍ପର୍ଶ କରିପାରେ ନାହିଁ, ଯାହାଙ୍କ ପରି କାହାର ଐଶ୍ୱର୍ଯ୍ୟ ନାହିଁ, ଯିଏ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ସହିତ ନିଜର ସ୍ୱରୂପ ବ୍ରହ୍ମରେ ସଦା ରମଣ କରୁଥାନ୍ତି, ସେ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ହରି ହରି ବୋଲ, ହରି ହରି ବୋଲ।
ପ୍ରଭୁ ଦେଖନ୍ତୁ, ମହାପ୍ରଭୁ କେତେ ଦୟାଳୁ, ମହାପ୍ରଭୁ କେତେ ଦୟାଳୁ, ଭକ୍ତ ବତ୍ସଳ। ସେ କେବଳ ଭକ୍ତର। ବିଦୁର ଘରେ ଶାଗ ଭଜା ଖାଇଲେ, ଶବରୀ ଉଚ୍ଚିଷ୍ଟ କୋଳି ଦେଲେ ମହାପ୍ରଭୁ ଖାଇଲେ। ସେ କେବଳ ବିଦୁର ଦେଖନ୍ତୁ ଶାଗ ଭଜା ଦେଲେ, ଶାଗ ଭଜା ମହାପ୍ରଭୁ ଖାଇଲେ। ଆତ୍ମାକୁ ଏ ଶରୀର ବନ୍ଧନରେ ରଖିଛି, ଜଡ଼ ଚେତନ ଇଏ ଗ୍ରନ୍ଥି ଅସତ୍ୟ ହେଲେ ମଧ୍ୟ ସତ୍ୟ ପରି ଜଣାଯାଏ। ଆତ୍ମା ହେଉଛି ଚେତନ, ଶରୀର ଜଡ଼। ଆତ୍ମା ଶରୀର ଠାରୁ ଭିନ୍ନ, ଇଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ଆକୁ ଖୁବ୍ କମ୍ ଲୋକ ଅନୁଭବ କରିପାରନ୍ତି। ତେଣୁ ବିଦୁରଙ୍କ ଘରକୁ ଭଗବାନ ବିନା ନିମନ୍ତ୍ରଣରେ ଆସିଥିଲେ। ଭାଗବତର ପ୍ରସଙ୍ଗ ପରୀକ୍ଷିତ ଯେତେବେଳେ ପଚାରିଲେ, ବିଦୁର ମୈତ୍ରଙ୍କ ମିଳନ କେବେ ଆଉ କେଉଁଠାରେ ହେଲା, ମୋତେ ଟିକେ କୁହନ୍ତୁ ହି ଶୁକଦେବ ଗୋସ୍ୱାମୀ। ଆଉ ଭଗବାନ ବିନା ନିମନ୍ତ୍ରଣରେ ବିଦୁର ଘରକୁ କିପରି ଆସିଲେ? ମାନେ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଲାକ୍ଷାଗୃହ ବା ଯତୁଗୃହରେ ଦହନ କରିବାର ପ୍ରୟାସ କରିଥିଲା। ବିଦୁର ଧୃତରାଷ୍ଟ୍ରଙ୍କୁ ଉପଦେଶ ଦେଲେ, କିନ୍ତୁ ସେ ଉପଦେଶ ତାଙ୍କ ଉପରେ କିଛି ପ୍ରଭାବ ପକାଇଲା ନାହିଁ। ଦୁର୍ଯ୍ୟୋଧନ ସଭାରେ ତାକୁ ଦାସୀପୁତ୍ର କହିକିରି ଅପମାନିତ କଲା। ବିଦୁର ଚିନ୍ତା କଲେ, ଧୃତରାଷ୍ଟ୍ର ବଡ଼ ଦୁଷ୍ଟ, ତା କୁସଙ୍ଗରେ ପଡ଼ି ମୋର ବୁଦ୍ଧି ଭ୍ରଷ୍ଟ ହେଇଯିବ, ତେଣୁ ଆକୁ ମୁଁ ଛାଡ଼ିକିରି ଚାଲିଯିବି। ବିଦୁର ନିଜ ସ୍ତ୍ରୀ ସୁଲଭାଙ୍କ ସହିତ ହସ୍ତିନାପୁର ତ୍ୟାଗ କଲେ, ବନଯାତ୍ରା କଲେ। ବନବାସ ବିନା ଜୀବନ ସୁବାସିତ ହୁଏ ନାହିଁ, ଏଇଟା ତ ସତ୍ୟ। ପାଣ୍ଡବ ଓ ଶ୍ରୀରାମଙ୍କର ବନବାସର ରହସ୍ୟ ମଧ୍ୟ ଏଇଆ। ବିଦୁର ପ୍ରଥମେ ତପସ୍ୱୀ ଜୀବନ ବିତେଇଲେ, ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କଲେ। ତେଣୁ ଦୁର୍ଯ୍ୟୋଧନର 56 ଭୋଗ ଛାଡ଼ିକିରି ଭଗବାନ କୃଷ୍ଣ ବିଦୁରର ଶାଗ ଭଜା ଖାଇବା ପାଇଁ ଗଲେ। ବିଦୁର ଆଉ ସୁଲଭା ବନ ପ୍ରଦେଶରେ ଗୋଟିଏ ନଦୀ କୂଳରେ କୁଟୀରଟିଏ ନିର୍ମାଣ କରିକିରି ରହିଲେ, ତପଶ୍ଚର୍ଯ୍ୟା କରିବାକୁ ଲାଗିଲେ। ସେ ନିତି 3 ଘଣ୍ଟା ପ୍ରଭୁଙ୍କ କୀର୍ତ୍ତନ କରୁଥିଲେ, 3 ଘଣ୍ଟା, ଆଉ 3 ଘଣ୍ଟା ପ୍ରଭୁଙ୍କ ସେବା କରୁଥିଲେ। 12 ବର୍ଷ ଏମିତି ଭଗବାନଙ୍କର ଆରାଧନା କଲେ ନା ନାଇଁ? ଦେଖନ୍ତୁ, ମନ ପାପ କରେ, ମନକୁ ସତ୍କର୍ମରେ ଯଦି ଲଗେଇଦେବା, ମନ ସତ୍କର୍ମରେ ଲାଗିଗଲା ପରେ ପାପ କରିପାରିବ ନାହିଁ। ସବୁବେଳେ ଭଗବାନଙ୍କର କୀର୍ତ୍ତନ କରିବା ଦରକାର। ଭୋକ ଲାଗିଲେ ଶାଗ ଖାଅ, ଭୋଜନ କରିବା ପାପ ନୁହଁ, କିନ୍ତୁ ଭୋଜନ ସମୟରେ ଭଗବାନଙ୍କୁ ଭୁଲିଯିବା ହେଉଛି ପାପ। ବିଦୁର ଶୁଣିଲେ ଭଗବାନ କୃଷ୍ଣ ହସ୍ତିନାପୁର ସନ୍ଧି ପ୍ରସ୍ତାବ ନେଇକରି ଆସୁଛନ୍ତି। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଧୃତରାଷ୍ଟ୍ର ସବୁ ସେବକମାନଙ୍କୁ ଆଦେଶ ଦେଇଛନ୍ତି। ଆଉ ଧୃତରାଷ୍ଟ୍ର 56 ଭୋଗର ବ୍ୟବସ୍ଥା କରିଛନ୍ତି, ଆୟୋଜନ କରିଛନ୍ତି। ମାନେ ଧୃତରାଷ୍ଟ୍ର ଏହି ସେବା କୁଭାବରେ କରୁଥିଲେ। ସେବା ସଦ୍ଭାବରେ କରିବା ଦରକାର, ସେବା ସଦ୍ଭାବରେ କରିବା ଦରକାର। ଯିଏ ସଦ୍ଭାବରେ ସେବା କରେ ତା ସେବାରେ ଭଗବାନ ପ୍ରସନ୍ନ ହୁଅନ୍ତି। ବିଦୁର ଗଙ୍ଗା ସ୍ନାନକୁ ଯାଇଛନ୍ତି ଆଉ ଶୁଣିଲେ କାଲି ରଥଯାତ୍ରା ହେବ, କାଲି ଦ୍ୱାରକାରୁ ଭଗବାନ କୃଷ୍ଣ ଆସୁଛନ୍ତି। ବିଦୁର ଘରକୁ ଫେରି ଆସିଲେ। ସେ ବଡ଼ ଆନନ୍ଦ ମଗନ ଜଣାପଡ଼ୁଥିଲେ। ପତ୍ନୀ ସୁଲଭା ପଚାରିଲେ, କଥା କ'ଣ, ତୁମେ ଆଜି କ'ଣ ଭାରି ଖୁସି ଜଣାପଡ଼ୁଛ? ବିଦୁର କହିଲେ, ପ୍ରଭୁ ପରା କାଲି ଆସୁଛନ୍ତି, ସେଥିପାଇଁ ମୋତେ ଭାରି ଆନନ୍ଦ ଲାଗୁଛି। ଯିଏ 12 ବର୍ଷ ସତ୍କର୍ମ କରେ ପ୍ରଭୁ ତା ଉପରେ କୃପା କରନ୍ତି। ଗୋଟିଏ ସ୍ଥାନରେ 12 ବର୍ଷ ଯିଏ ରହି ଧ୍ୟାନ କରେ ତା ଉପରେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ତାକୁ ପ୍ରଭୁ ଦର୍ଶନ ଦିଅନ୍ତି। ଆଉ ମୋତେ ଲାଗୁଛି ଭଗବାନ ଦୁର୍ଯ୍ୟୋଧନ ପାଇଁ ଆସୁନାହାନ୍ତି, ମୋତେ ଲାଗୁଛି ଭଗବାନ ଦୁର୍ଯ୍ୟୋଧନ ପାଇଁ ଆସୁନାହାନ୍ତି, ମୋ ପାଇଁ ଆସୁଛନ୍ତି। ଭକ୍ତକୁ ଏମିତି ଲାଗେ, ଭକ୍ତକୁ ଜଣା ପଡ଼ିଯାଏ ଯେ ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ମୋତେ ଦର୍ଶନ ଦେବେ, ଭକ୍ତକୁ ଜଣା ପଡ଼ିଯାଏ। ବିଦୁର କହୁଛନ୍ତି ମୋତେ ଲାଗୁଛି କାହିଁ ପ୍ରଭୁ ବୋଧେ ମୋ ପାଇଁ ଆସୁଛନ୍ତି। ସୁଲଭା କହିଲେ ତାଙ୍କ ସ୍ତ୍ରୀ, ମୁଁ ସ୍ୱପ୍ନରେ ରଥଯାତ୍ରା ଦେଖିଲି, ମୋ ସ୍ୱପ୍ନ ନିଶ୍ଚିତ ସତ୍ୟ ହେବ। 12 ବର୍ଷ ହେଲା ମୁଁ କେବେ ଅନ୍ନ ସ୍ପର୍ଶ କରିନାହିଁ। ବିଦୁର କହିଲେ, ଶୁଣ, ତୁମକୁ ତପଶ୍ଚର୍ଯ୍ୟାର ଫଳ ଅବଶ୍ୟ ମିଳିବ, କାଲି ପ୍ରଭୁଙ୍କର ଦର୍ଶନ ହେବ। ସୁଲଭା କହିଲେ, ତୁମର କ'ଣ ପ୍ରଭୁଙ୍କ ସହିତ ପରିଚିତ ଅଛି? ବିଦୁର କହିଲେ, ହଁ, ମୁଁ ଯେତେବେଳେ ତାଙ୍କୁ ବନ୍ଦନା କରେ ସେ ସେତେବେଳେ ମୋତେ ଚାଚା ବୋଲି କହନ୍ତି। ମୁଁ ତାଙ୍କୁ କହେ ମୁଁ ଅଧମ, ମୁଁ ଦାସାନୁଦାସ, ମୋତେ ଚାଚା ବୋଲି କାହିଁକି କହୁଛ? ଦେଖନ୍ତୁ, ଜୀବ ଯେତେବେଳେ ନମ୍ର ହେଇକରି ପ୍ରଭୁଙ୍କର ଶରଣାପନ୍ନ ହୁଏ, ଶରଣରେ ଯାଏ, ପ୍ରଭୁ ସେତେବେଳେ ତାକୁ ସମ୍ମାନ କରନ୍ତି। ସୁଲଭାଙ୍କ ମନର ଭାବନା ପ୍ରଭୁ ଆମ ଘରେ ଭୋଜନ କରିବେ। ସୁଲଭା ମନ ଭିତରେ ଚିନ୍ତା କରିଛନ୍ତି, ପ୍ରଭୁ ଆମ ଘରେ ଟିକେ ଭୋଜନ କରନ୍ତିନି, ମୁଁ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତିନି। ସୁଲଭା କହିଲେ, ଶ୍ରୀକୃଷ୍ଣଙ୍କ ସହିତ ଯଦି ତୁମର ପରିଚୟ ଅଛି ତାହେଲେ ତାଙ୍କୁ ଆମ ଘରେ ଟିକେ ଭୋଜନ କରିବା ପାଇଁ କହୁନ, ତାଙ୍କୁ କୁହ, କହିନ କାହିଁକି? ମୁଁ ଭାବନାରେ ନୀତି ପ୍ରଭୁଙ୍କୁ ଭୋଗ ଲଗାଉଛି, ମୋର ଇଚ୍ଛା ସେ ଟିକେ ମୋ ଆଖି ଆଗରେ କେମିତି ପ୍ରତ୍ୟକ୍ଷ ଭୋଜନ କରିବେ। ବିଦୁର କହିଲେ, ସେ ମୋର ଆମନ୍ତ୍ରଣକୁ ଅବଶ୍ୟ ସ୍ୱୀକାର କରିବେ, କିନ୍ତୁ ଆମର ଏମିତି ଛୋଟିଆ କୁଡ଼ିଆଟିଏ, ଆମେ ତାଙ୍କର ସତ୍କାର କେମିତି କରିବା? ଆମେ ତାଙ୍କର କେମିତି ସତ୍କାର କରିବା?